ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ସଂଘର୍ଷମୟ ଜୀବନ ବିଷୟରେ ଆଲୋଚନା କରିବା। ଶ୍ରୀକୃଷ୍ଣ କେବଳ ଭଗବାନ ନୁହନ୍ତି, ସେ ଏକାଧାରରେ ଜଣେ ମାର୍ଗଦର୍ଶକ ବା ଶିକ୍ଷକ ମଧ୍ୟ ଅଟନ୍ତି। ସେ ଭଗବାନ ହୋଇଥିଲେ ମଧ୍ୟ ତାଙ୍କ ଜୀବନରେ ଅନେକ ଗୁଡ଼ିଏ ଦୁଃଖ କଷ୍ଟ ସହିବାକୁ ପଡ଼ିଥିଲା। ସେ ଚାହିଁଥିଲେ ସୁଖ ସମୃଦ୍ଧିରେ ବଞ୍ଚି ପାରିଥାନ୍ତେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସେପରି କରିଲେ ନାହିଁ। କାରଣ ତାଙ୍କୁ ସମାଜକୁ ଶିକ୍ଷା ଦେବାର ଥିଲା କି ମଣିଷ ଯେତେ ଦୁଃଖରେ ଥିଲେ ମଧ୍ୟ ସଂଘର୍ଷ କରି ଆଗକୁ ବଢ଼ିବାକୁ ହେବ। ବିନା ସଂଘର୍ଷରେ ଦୁଃଖ ମଧ୍ୟ ବିନାଶ ହୁଏ ନାହିଁ। ତେବେ ଆସନ୍ତୁ ଭଗବାନ କୃଷ୍ଣଙ୍କ ଜୀବନରେ ଘଟିଥିବା ଘଟଣା ଏବଂ ସେହି ଘଟଣାକୁ ଶ୍ରୀକୃଷ୍ଣ କିପରି ଭାବରେ ସମାଲୋଚନା କରିଛନ୍ତି ତାହା ବିଷୟରେ ଆଲୋଚନା କରିବା। କୃଷ୍ଣଙ୍କ ଜୀବନ କୌଣସି ସୁଖ ସୁବିଧାରେ ଆରମ୍ଭ ହୋଇନଥିଲା। ସେ ଜନ୍ମ ନେଲେ କାରାଗାରରେ ମୃତ୍ୟୁର ଆଶଙ୍କା ସହିତ ଏବଂ ଶିଶୁ ଅବସ୍ଥାରେ ହିଁ ସମଗ୍ର ବିଶ୍ୱକୁ ଜୀବନର ସତ୍ୟ ଶିଖାଇଲେ କି ମଣିଷର ଜନ୍ମ ନୁହେଁ, ମଣିଷର କର୍ମ ମଣିଷକୁ ମହାନ କରେ। କୃଷ୍ଣ ରାଜମହଲରେ ବଡ଼ ହୋଇନଥିଲେ, ଗାଈ ଗୋଠରେ ଗାଈମାନଙ୍କ ମଧ୍ୟରେ ବଡ଼ ହୋଇଥିଲେ। ଏହା ଆମକୁ କ'ଣ କହେ? ତୁମେ କେଉଁଠୁ ଆସିଛ ସେଥିରେ କିଛି ମାନେ ନାହିଁ, ତୁମେ କ'ଣ କରୁଛ ସେଇଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। କୃଷ୍ଣ କେବେ ତାଙ୍କ ପରିସ୍ଥିତିକୁ ନିଜର ଦୁର୍ବଳତା ବୋଲି ଭାବିନଥିଲେ, ସେ ତାକୁ ନିଜର ଶକ୍ତି ବୋଲି ମନେ କରୁଥିଲେ। ଯଦି ଆଜି ତୁମ ଜୀବନ ଅସୁବିଧାରେ ଅଛି, ତାହେଲେ ମନେ ରଖ, ଏହା ତୁମର ଶେଷ ନୁହେଁ, ଏହା ତୁମକୁ ତିଆରି ହେବାର ସମୟ। ଭୟ ଉପରେ ବିଜୟ ଆଣିବା ହିଁ ସତ୍ୟ ଅଟେ। ପୁତନା, କାଳିୟ ନାଗ, କଂସ ଏସବୁ ଭୟଙ୍କର ଶକ୍ତି ଥିଲେ, କିନ୍ତୁ କୃଷ୍ଣ କେବେ ଭୟଭୀତ ହୋଇନଥିଲେ। କାରଣ ସେ ଜାଣିଥିଲେ ଭୟ ମଣିଷକୁ ହରାଇ ଦିଏ ଆଉ ବିଶ୍ୱାସ ମଣିଷକୁ ଜିତାଇଥାଏ। ଆମ ଜୀବନରେ ମଧ୍ୟ କଂସ ଅଛି ଏବଂ ତାହା କେତେବେଳେ ଗରିବ, କେତେବେଳେ ଅସଫଳତା ଓ କେବେ ଲୋକଙ୍କ ନିନ୍ଦା ରୂପରେ ଆମ ଆଗରେ ଆସି ଉଭା ହେଉଛି। କୃଷ୍ଣ କହୁଛନ୍ତି, ସମସ୍ୟା ଠାରୁ ଦୂରେଇ ଯାଅ ନାହିଁ, ବରଂ ସମସ୍ୟାକୁ ସାମ୍ନା କର, କାରଣ ସମସ୍ୟା ହିଁ ତୁମକୁ ଶକ୍ତିଶାଳୀ କରିବ। ଧର୍ମର ଅର୍ଥ ନ୍ୟାୟ କିମ୍ବା ନୀରବତା ନୁହେଁ। ମହାଭାରତରେ ଯେତେବେଳେ ଅନ୍ୟାୟ ହେଲା, କୃଷ୍ଣ ନୀରବ ରହିଲେ ନାହିଁ। ସେ ଯୁଦ୍ଧ କଲେ ନାହିଁ, କିନ୍ତୁ ଧର୍ମର ପକ୍ଷରେ ହିଁ ରହିଲେ। ଧର୍ମ ମାନେ ଭୟରେ ଚୁପ୍ ରହିବା ନୁହେଁ, ଧର୍ମ ମାନେ ସତ୍ୟ ପାଇଁ ଠିଆ ହେବା। ଆଜି ତୁମ ଜୀବନରେ ଯଦି ଅନ୍ୟାୟ ହେଉଛି, ତାହେଲେ ମନେ ରଖ, ଚୁପ୍ ରହିବା ମଧ୍ୟ ଏକ ପ୍ରକାର ଭୁଲ ଅଟେ। କର୍ମ କର, ଫଳ ଉପରେ ଆଶା ରଖ ନାହିଁ। ଗୀତାର ସବୁଠାରୁ ବଡ଼ ସନ୍ଦେଶ, କର୍ମ କର କିନ୍ତୁ ଫଳର ଆଶା ଛାଡ଼। କୃଷ୍ଣ କହିଲେ, ତୁମ କାମ କରିବା ତୁମ ହାତରେ, ଫଳ ଆସିବା ସମୟ ଭଗବାନଙ୍କ ହାତରେ। ଆଜି ଆମେ କ'ଣ କରୁ? ଫଳକୁ ନେଇ ଭୟ କରୁ, ରିଜଲ୍ଟକୁ ନେଇ ଚିନ୍ତା କରୁ, ସଫଳତା ନ ମିଳିଲେ ହାର ମାନିଯାଉ। କିନ୍ତୁ କୃଷ୍ଣ କହୁଛନ୍ତି, ତୁମର କର୍ମ ସତ୍ୟ ହେଲେ ଫଳ ନିଶ୍ଚୟ ଆସିବ। ଡେରି ହୋଇପାରେ, କିନ୍ତୁ ଅନ୍ୟାୟ ହେବ ନାହିଁ। ଜୀବନ ଏକ ଯୁଦ୍ଧ ଏବଂ ତୁମେ ଯୋଦ୍ଧା। କୃଷ୍ଣଙ୍କ ଜୀବନ କେବେ ସହଜ ନଥିଲା, କିନ୍ତୁ ସେ କେବେ ହାର ମାନିଲେ ନାହିଁ। ଜୀବନ ତୁମକୁ ପରୀକ୍ଷା ନେବ, ଲୋକ ତୁମକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ସମୟ ତୁମକୁ ଝୁକାଇବ, କିନ୍ତୁ କୃଷ୍ଣ କହୁଛନ୍ତି, ଉଠ, ଲଢ଼ ଆଉ ଆଗକୁ ବଢ଼, କାରଣ ତୁମେ ଦୁର୍ବଳ ନୁହେଁ, ତୁମେ ହେଉଛ ଯୋଦ୍ଧା। ବନ୍ଧୁମାନେ, କୃଷ୍ଣ କେବଳ ପୂଜା ପାଇଁ ନୁହେଁ, କୃଷ୍ଣ ହେଉଛନ୍ତି ଜୀବନ ଜିଇଁବାର ଶିକ୍ଷା। ଯଦି ଆଜି ତୁମେ ଭାଙ୍ଗି ପଡ଼ିଛ, ତାହେଲେ ମନେ ରଖ, କୃଷ୍ଣଙ୍କ ଜୀବନ ମଧ୍ୟ ସଂଘର୍ଷରୁ ଆରମ୍ଭ ହୋଇଥିଲା, କିନ୍ତୁ ଶେଷ ହୋଇଥିଲା ବିଜୟ। ଏହି ଭିଡ଼ିଓ ଯଦି ତୁମ ହୃଦୟକୁ ଛୁଇଁଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚିତ ଲେଖିବ। ଏବଂ ମନେ ରଖ।